ଜଣେ ଯୁବକ ସଦ୍ଗୁରୁଙ୍କୁ ଖୋଜିବାକୁ ବାହାରିଲା। ଗାଁ ବାହାରେ ଗୋଟିଏ ଗଛ ମୂଳରେ ଜଣେ ସାଧୁ ବସିଥିଲେ। ଯୁବକ ତାଙ୍କୁ ନିଜ ଅଭିପ୍ରାୟ ଜଣାଇ କେମିତି ସଦ୍ଗୁରୁଙ୍କୁ ଚିହ୍ନିବ ତାହା ଜାଣିବାକୁ ଚାହିଁଲା। ସାଧୁ ଅତି ସରଳ ଭାବେ ବତାଇଦେଲେ, ଅମକ ଗଛ ତଳେ ସେ ସମକ ମୁଦ୍ରାରେ ବସିଥିବେ, ତୁମେ ପାଇଯିବ। ଯୁବକଟି ତାଙ୍କୁ ଧନ୍ୟବାଦ ଦେଇ ତୁରନ୍ତ ପ୍ରସ୍ଥାନ କଲା। 15 ବର୍ଷ କାଳ ଖୋଜିବା ପରେ ମଧ୍ୟ ସେମିତି କାହାକୁ ପାଇପାରିଲା ନାହିଁ। ହତାଶ ହୋଇ ସେ ଯେତେବେଳେ ଗାଁକୁ ଫେରିଲା, ସେତେବେଳେ ସେ ଦେଖିଲା ଯେ ଗାଁ ମୁଣ୍ଡରେ ସେଭଳି ଏକ ଗଛ ମୂଳରେ ସେଭଳି ମୁଦ୍ରାରେ ଜଣେ କେହି ବସିଛନ୍ତି। ପାଖକୁ ଯାଇ ଦେଖେ ତ ସେଇ ସାଧୁ। ସେ ତାଙ୍କ ପାଦ ତଳେ ପଡ଼ିଗଲା ଓ କହିଲା, ମହାତ୍ମା, ଆପଣ ଏଠି ବସିଛନ୍ତି ଆଉ 15 ବର୍ଷ କାଳ ମୁଁ ଆପଣଙ୍କୁ ଖୋଜି ଖୋଜି ସାରା ଦୁନିଆ ଘୂରି ସାରିଲିଣି। ଆପଣ ସିଧାସଳଖ ସେଦିନ କହିଦେଲେ ନାହିଁ କାହିଁକି ଯେ ଆପଣ ହିଁ ସେଇ ସଦ୍ଗୁରୁ? ସାଧୁ କହିଲେ, କେମିତି କହିଥାନ୍ତି? ତୁ ସେତେବେଳେ ତରବରରେ ଥିଲୁ। ସତ୍ୟ ଲାଗି ତୋର ମନ ନଥିଲା। ତୋ ମନ ଥିଲା ଖୋଜିବାରେ। ତେଣୁ ଖୋଜିବା ନ ସରିବା ଯାଏଁ ତୁ ପାଆନ୍ତୁ କେମିତି? ସେଦିନ ତୁ ଟିକିଏ ଅଟକି ଯାଇ ଅନାଇ ଦେଇଥିଲେ ମୋତେ ପାଇ ଯାଇଥାନ୍ତୁ। କିନ୍ତୁ ତାହା ହେବାର ନଥିଲା। ତୁ ସେମାନଙ୍କ ଭିତରୁ ଜଣେ ଥିଲୁ ଯିଏ ଅନେକ ଘରର ବନ୍ଦ ଦରଜାରେ ଡାକି ଡାକି ଶେଷରେ ନିଜ ଘରେ ପହଞ୍ଚିଥାନ୍ତି। ଖୋଜି ଖୋଜି କ୍ଳାନ୍ତ ହେବା ପରେ ଯେତେବେଳେ ତୋ ମନରୁ ଖୋଜିବାର ବାସନା ମରିଗଲା, ତୁ ପାଇଗଲୁ।